ରାମଚରିତ ମାନସ ଡେ 4। ପୁଅକୁ ଫୋନ୍କୁ କିଏ ହଠାତ୍ କଲ୍ କଲା?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହରପିଆ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ରାମଚରିତ ମାନସର ଡେ 4। ତ ମୁଁ ଆଜି ଦିନସାରା ଭିତରେ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଜି ବି ପ୍ରବଚନ ଦିଆହେବ ଡେ 4ରେ ବି। ଆଉ କାଲି ଯାହାର ଥିଲା, ଆଜି ବି ତାଙ୍କର ଅଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ପୁଅ ଏଠି କ'ଣ କରୁଛି।
ହେଲା, ରେଡ଼ି, ଚାଲ।
ତ ସେଠି ମୋବାଇଲଟାକୁ, ତା ନିଜ ମୋବାଇଲଟାକୁ ପୁରେଇକି ପଳେଇଲା, ଟଙ୍ଗ ଟଙ୍ଗ ହେଇକି ପଳେଇ ଆସିଲା।
ଗୁଗୁ ଫୋନ୍ ପୁରଉଛି ପକେଟରେ, କହୁଛି ମୋତେ ପୋଲିସ କଲ୍ କଲେଣି। ଆରେ, ପୋଲିସର ତୋ ପାଖରେ କି କାମ? ସେ ତୋତେ କଲ୍ କରିବେ? କହୁଛି ପୋଲିସ ମୋତେ କଲ୍ କଲେଣି। ପୁଣି କହିଲେ ଡକ୍ଟର ମୋତେ କଲ୍ କଲେଣି। ତା କତିରେ ସବୁ ବଡ଼ ବଡ଼ ଲିଜେଣ୍ଡ ମାନଙ୍କର ସବୁ କାମ, ତାକୁ ସମସ୍ତେ କଲ୍ କରୁଛନ୍ତି।
ଏମିତି ରୋଡ଼ରେ କିଛି ଆମେ ମଜାମସ୍ତି କରିକି ମନ୍ଦିର ପଳେଇ ଯାଇଥିଲୁ। ମନ୍ଦିର ଠାକୁରଙ୍କ ଦର୍ଶନ କରିସାରିଲା ପରେ ଡେ 4ରେ ଠାକୁର କିଛି ଏମିତି ଦେଖାଯାଉଥିଲେ, ସୁନ୍ଦର ଦେଖାଯାଉଥିଲେ। ଏମିତି ମାନେ କ'ଣ, ସୁନ୍ଦର ଦେଖାଯାଉଥିଲେ, ଭଲ ଦେଖାଯାଉଥିଲେ। ଆଉ ସାଇବାବାଙ୍କୁ ଦର୍ଶନ କରିଥିଲୁ। ଦେନ୍ ଆମର ସକାଳେ ପାରାୟଣ ଷ୍ଟାର୍ଟ ହେଇଯାଇଥିଲା ଯେହେତୁ, ତାର ବି କିଛିଟା ମୁଁ କ୍ଲିକ୍ ନେଇଗଲି।
Oh my God.
ଦେନ୍ ଇଭିନିଂରେ ଫ୍ରେଶ୍ ହେଇଗଲି।
ଏବଂ ଆମେ ସେଠି ଆମେ ଦେଖନ୍ତୁ, ଆମ କୁନି ପୁଅର ଫୋନ୍ଟା କୋଉଠି ଥୁଆ ହେଇଛି, ସେ କୋଉଠି ବାଜା ବଜାଉଛି।
ଫ୍ରେଶ୍ ସ୍କିପ୍ କରିଛି ତାକୁ।
ରାତିରେ ଫ୍ରେଶ୍ ହେଇଗଲି।
କରିପାରିନି। ତ ଏବେ ମୁଁ ଭଜା ବସାଉଥିଲି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଭାବୁଛି। ଆଉ ଗୁଗୁଲ ଅନେଇଲା।
ତ ଆମେ ଏଠି କିଛି ମଜାମସ୍ତି ଏମିତି କରିଥିଲୁ। ସେ କୁନି ପୁଅ ନଳେଇ ଆଣିଥିଲା, ତ ସେ ଖାଉଥିଲା, ମୁଁ ତାର ଖାଇଦେଲି। ଦେଖନ୍ତୁ ତା ମଜାମସ୍ତି। କାଲି ଯାହାର ପ୍ରବଚନ ଥିଲା, ଆଜି ବି ତାଙ୍କର ଥିଲା।
ଚାଲିଛି।
ସେଇ ସତ୍ୟ ଚୈତନ୍ୟ ଏବଂ ରବିନାରାୟଣ ପଣ୍ଡାଙ୍କର।
ଖାଇ ବି କହୁଛି ସେଥିରେ। ତ ପରିବା କାଟିକି ରୋଷେଇ କରି ଖାଇ ଦେଇଥିଲି।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।